ପାଇଁ ନା ସେ କହୁଥିଲେ ଏଇମାନେ ହିଁ ସେ ଅତୃପ୍ତ ଆତ୍ମା। ତ ଏଠିକି ଯୋଉ ଲୋକମାନେ ଆସନ୍ତି, ସେ ସେମିତି ବୋବେଇ ବୋବେଇ ତାଙ୍କର ଷ୍ଟୋରି, ତାଙ୍କର ଯୋଉ କହିପାରିବା ସେ ଚାହିଁ ଏଇ ଯୋଉ କହିପାରିବା ଯୋଉ ଅଳଙ୍କାର, ରାଜାଙ୍କର ଯୋଉ ଧନ ରତ୍ନ, ତାରି ସନ୍ଧାନ ଏଇଠି ଦେଖିପାରିବେ। ଏଇଟା ଗୋଟେ I think ଗୋଟେ ସିକ୍ରେଟ ପ୍ରକୋଷ୍ଠ ଥିଲା ସେ ସମୟରେ। ଉପରେ କାନ୍ଥ ଦିଆଯାଇଥିଲା, ବଟ୍ ଆକୁ ବି ଖୋଳିକି ଆ ଭିତରୁ ନେଇଯାଇଛନ୍ତି ଯାହା ଥିଲା। ଏଗୁଡ଼ା ଦେଖୁଥିବେ, ଏଇଟା ସେ ସମୟର ଟଏଲେଟ। ଏରା ସବୁ ଟଏଲେଟ। ସେତେବେଳେ ରାଜା ରାଣୀ ବ୍ୟବହାର କରିବା ପାଇଁ ଏ ଟଏଲେଟ ସବୁ ତିଆରି କରାଯାଉଥିଲା। ଆମକୁ ସେମିତି ଫିଲ୍ ହବାକୁ ଲାଗିଲାଣି। ସୁଶାନ୍ତ କହୁଛି ଯେ ମତେ ତ ଟିକେ ଥରିଲା ଥରିଲା ଭଳିଆ ଲାଗିଲାଣି। ନିଶ୍ଚିତ ଭାବରେ ଆମେ ଏତେ ଜାଗାରେ ଭିଡିଓ କଲୁଣି, ବଟ୍ ଏଭଳି ଫିଲିଂ ଆମକୁ କୋଉଠି ହେଇନି।
ଜୟ ଜଗନ୍ନାଥ ଆଣ୍ଡ ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ଆମେ ଏଠୁ ଭୁବନେଶ୍ୱରରୁ ବାହାରିଲୁ। ମୁଁ ରାକେଶ, ମୋ ସାଙ୍ଗରେ ଅଛି ମୋ ସାଙ୍ଗ, ମୋ ପାର୍ଟନର ସୁଶାନ୍ତ। ତ ଆମେ ଏବେ ଢେଙ୍କାନାଳ ଯାଉଛୁ। ଢେଙ୍କାନାଳର କହିପାରିବା ଯୋଉ ରହସ୍ୟମୟ, ରୋଚକ, ଲୋମହର୍ଷକ ଆଉ ଭୟାନକ ରାଜବାଟୀ ବା ଯତନ ନଗର, ଯାହାକୁ ଯାତନା ନଗର ବି କୁହାଯାଏ, ସେଠି ଯିବା, ସେଠି କିଛି ଏକ୍ସପ୍ଲୋର କରିବା, ତା ବିଷୟରେ ଜାଣିବା, ତା ଇତିହାସ ବିଷୟରେ।
ସକାଳୁ ସକାଳୁ ଆମେ ଦୁଇ ସାଙ୍ଗ ଭୁବନେଶ୍ୱରରୁ ବାହାରି ଯାଇଥିଲୁ। ପାଖାପାଖି 70 କିମି ଯାତ୍ରା ଗଲା ପରେ ଆମେ ଢେଙ୍କାନାଳ ସହରରେ ପହଞ୍ଚିଥିଲୁ, ଯାହାକି 500 ବର୍ଷ ପୂର୍ବେ ସାତଟି ଆଦିବାସୀ ବସ୍ତି ଉପରେ ଶାସନ କରୁଥିବା ଶାସକ ବା ଆମେ ରାଜା କହିପାରିବା ଢେଙ୍କା ଶବରଙ୍କ ନାମରେ ନାମିତ। ସେଠାରୁ ମାତ୍ର 3 କିମି ଦୂରରେ ଅବସ୍ଥିତ ସିମୁଳିଆ ପାହାଡ଼, ଯାହା ଉପରେ ଏହି ଯତନ ନଗରୀ ଅବସ୍ଥିତ। କୋଉଠି ଲାଗିଲା ବେ? ବାବା, ଇଏ ସେ ଟାଇମର ରୋଡ। ଆଉ ପେଟ୍ରୋଲ ସରିଲା। ଦେଖା ବେ, ଗାଡିଟାକୁ ଦେଖା। ଦେଖୁନୁ ଗାଡି, ଏଇଟା ଫୋକସ କରା ସେଇଟାକୁ। ଏଇ ଦେଖୁନୁ।
ଯତନ ନଗରୀକୁ ବାଟ। ତ ଏବେ ଯିବା, ଯତନ ନଗରୀ ଉପରକୁ ଯିବା। ଦେଖିପାରୁଥିବେ, ସେଠି ସେ ବଙ୍ଗଳା ଦେଖାଯାଉଛି।
ରାକେଶ। ଉଆସ ନଅର ରାଜବାଟୀ ତୋଳିଛି ମଣିଷ ବେଠି ଖଟି, ପ୍ରତିଟି ଇଟାର ଯେତେ ଯୋଡ଼, ମଣିଷକୁ ଟିକେ ପଢ ପଢ। କବିତାର ଇଏ ଗୋଟେ ପଙ୍କ୍ତି, ଆଉ ଏ ପଙ୍କ୍ତିର ଅକ୍ଷର ଅକ୍ଷର ଏଇ ପଥରେ ଆମେ ଯୋଉ ଦେଖୁଛେ, ଏଇ ରାଜବାଟୀ କହିପାରିବା, ଏଇ ଯୋଉ ରାଜପ୍ରସାଦ ଉପରେ ଯଥାର୍ଥ ହଉଛି। ତ ଇଏ ହଉଛି ଢେଙ୍କାନାଳ ଜିଲ୍ଲାର ସିମୁଳିଆ ପାହାଡର ଶିଖରରେ ଅବସ୍ଥିତ ରାଜବାଟୀ ବା କହିପାରିବା ଏଇଟା ରାଣୀଙ୍କର ଘର ଇନ ପର୍ଟିକୁଲାର, ଯାହାର ନାଁ ହଉଛି ଯତନ ନଗର। ଇଏ ହଉଛି ସେଇ ଯତନ ନଗର, ଯାହାକୁ ଏଠିକାର ପ୍ରଜା ସେ ସମୟରେ, ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ପାହ୍ୟା ପାଇନଥିଲା, ସ୍ୱାଧୀନତା ପୂର୍ବରୁ ଆକୁ ଯାତନା ନଗର ବୋଲି କହୁଥିଲେ। ସେ ସମୟରେ ଏ ରାଣୀବାସ ତିଆରି କରିବା ପାଇଁ ଏଠିକା ଅଞ୍ଚଳ କହିପାରିବା ସେ ସମୟର ହଜାର ହଜାର ଲୋକ ବା କହିପାରିବା ପ୍ରଜା ଏବଂ ଜୀବଜନ୍ତୁ, ହାତୀ ହେଇଗଲେ, ଘୋଡ଼ା ହେଇଗଲେ, ନିୟୋଜିତ ହେଇଥିଲେ। ବହୁତ ଲୋକ ଏବଂ ଜୀବଜନ୍ତୁ ଏଠି ତାଙ୍କ ପ୍ରାଣ ମଧ୍ୟ ହରାଇଥିଲେ। କୁହାଯାଏ ଆଜି ବି ସେ ଜୀବଜନ୍ତୁ ଆଉ ସେ ମଣିଷ ଯୋଉମାନେ ଏଠି ଖଟି ଖଟି ନିଜ ଜୀବନ ହାରିଥିଲେ, ତାଙ୍କ ଆତ୍ମା ଆଜି ବି ଏଇ ପାହାଡ଼, ଏଇ ଭୂତକୋଠି ଭଳି ଦେଖାଯାଉଥିବା ବଙ୍ଗଳା ଚାରିକତ ଆଜି ବି ବୁଲୁଛନ୍ତି। ତ ଏ ଅଞ୍ଚଳରେ ଏଠି ଲୋକ ଆସିବା ପାଇଁ ଏବେ ବି ଭୟ କରନ୍ତି। ତ ଆମେ ଆଜି ସେଇଠି ଆସି ପହଞ୍ଚୁ। ତ ଯେମିତି କହିଲି, ଇଏ ହଉଛି ସେଇ ଯାତନା ନଗରର ସେଇ ରାଜପ୍ରସାଦ, ଯୋଉଠି କୁହାଯାଏ ଯେମିତି ଯେତେବେଳେ ହଜାର ହଜାର ଲୋକ ବେଠି ବେଗାରୀ ବିନା ପଇସା ନାନା ଅତ୍ୟାଚାର, ଅକଥନୀୟ ନିର୍ଯାତନା ସହି ଏଇଠି ସେ ମଜୁରୀ କରିଥିଲେ। ଏଇଠି ରାଜାଙ୍କ ଉଆସ ତିଆରି କରିବା ପାଇଁ ଖଟିଥିଲେ ବିନା ପଇସାରେ। ଆମେ ଜାଣିଥିବେ ବେଠି ବେଗାରୀ ଯୋଉଟା ପୁରା ସୁରକ୍ଷିତ, ଯୋଉଟା କହିପାରିବା ବ୍ୟାନ୍ଡ, ଯୋଉଟା ପ୍ରାକ୍ଟିସେସ୍ ଏବେ ଆମର ଅଛି ଏବେକା ଆଇନ ଅନୁସାରେ। ସେତେବେଳେ କୌଣସି ଆଇନ ନଥିଲା। ରାଜା ରାଜୁଆଡା ମାନେ ତାଙ୍କ ଇଚ୍ଛା ଯାହା ସେୟା କରୁଥିଲେ। ସେତେବେଳେ ପୁଣି ବ୍ରିଟିଶ ମାନେ ବି ଶାସନ କରୁଥିଲେ। ଯୋଉ ରାଜା ରାଜୁଆଡା ମାନେ ବ୍ରିଟିଶ ମାନଙ୍କୁ ସହଯୋଗ କରୁଥିଲେ, ବ୍ରିଟିଶ ମାନେ ତାକୁ ସମ୍ପୂର୍ଣ୍ଣ ପ୍ରକାର ସ୍ୱାଧୀନତା ଦେଇଥିଲେ। ସେ ପ୍ରଜାଙ୍କୁ ଯାହା ଇଚ୍ଛା ତାହା କରୁଥିଲେ। ତ ଇଏ ହଉଛି ସେଇ କହିପାରିବା ଏଇ ଯାତନ ନଗର ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ଯାହା କଥା ରହିଛି, ଯାହା ଆମେ ଲୋକଙ୍କଠୁ ଏଠି ଆମେ ଶୁଣିଲୁ। ତ ଆସନ୍ତୁ ଯିବା ଭିତରକୁ, ଟିକେ ଦେଖିବା। ତ ଏଇଟା ହଉଛି ଏଇ ଯୋଉ ଯତନ ନଗରୀ, ଯତନ ନଗରୀର ଯୋଉ ରାଜପ୍ରସାଦ, ଯୋଉ ବଙ୍ଗଳାର ଏଇଟା ହଉଛି ପଛ ଭାଗ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଇଟା ହଉଛି ଗୋଟେ 99 ବଖରା ବିଶିଷ୍ଟ ବଙ୍ଗଳା ଥିଲା ସେ ସମୟରେ। ଏହା ଏତେ ବିଶାଳ ଥିଲା, ଆର କହିପାରେ ଆ ପ୍ରାଚୁର୍ଯ୍ୟ ଏତେ ଅଧିକା ଥିଲା ଯେ ଆକୁ ଗୋଟେ ବଙ୍ଗଳା ନ କହିକି ଆକୁ ଗୋଟେ ନଗରୀର ମାନେ ପାହ୍ୟା ଦିଆଯାଇଥିଲା ସେ ସମୟରେ। ଆକୁ କୁହାହଉଥିଲା କି ଯତନ ନଗରୀ ନିଶ୍ଚିତ ଭାବରେ, ଯୋଉଟା କି ପରବର୍ତ୍ତୀ ସମୟରେ ଲୋକ ଆକୁ ଯାତନା ନଗରୀ କହିଲେ। କଣ ପାଇଁ କହିଲେ? ଆପଣ ଯେମିତି ଜାଣିଥିବେ, ଏଠି ଶହ ଶହ ହଜାର ହଜାର ଲୋକ ଏଠି ବେଠି ଖଟୁଥିଲେ। ଏଇ ଯେତେବେଳେ ବଙ୍ଗଳା ଯେତେବେଳେ ତିଆରି ହଉଥିଲା, ଯେଠିକାର ରାଜା ଥିଲେ, ସେ କୌଣସି କାମବଶତଃ ସେ ବ୍ରିଟେନ ଯାଇଥିଲେ, ଇଂଲଣ୍ଡ ଯାଇଥିଲେ। ତ ସେ ଯିବା ସମୟରେ ତାଙ୍କ ସାନ ଭାଇ ପଟ୍ଟାୟତ ନୃସିଂହ ପ୍ରସାଦ ସିଂହଦେଓକୁ ତାଙ୍କ ରାଜ୍ୟର ଭାର ଦେଇକି ଯାଇଥିଲେ ଏବଂ ଏଇ ବଙ୍ଗଳା ତିଆରି କରିବା ଦାୟିତ୍ୱ ମଧ୍ୟ। ତ ମୁଁ କହି ରଖେ, ବଙ୍ଗଳାଟା ତିଆରି କରାଯାଉଥିଲା ଯୋଧପୁରର, ରାଜସ୍ଥାନର ଯୋଧପୁରର ରାଜକୁମାରୀ, ଯାହାଙ୍କ ନାଁ ଥିଲା ଯତନ କୁମାରୀ। ତ ତାଙ୍କ ରହିବା ପାଇଁ ଏ ରାଜମହଲ ତିଆରି ହଉଥିଲା। ଆମେ କହିପାରିବା ଏଇଟା ହଉଛି ଓଡ଼ିଶାର ତାଜମହଲ। ଆପଣ ଜାଣିଥିବେ ତାଜମହଲ ଆଗ୍ରା ଅଛି, ଯୋଉଟା କି ଶାହଜାହାଁ ତାଙ୍କ ପତ୍ନୀ ମମତାଜଙ୍କ ସ୍ମୃତିରେ ତିଆରି କରିଥିଲେ। ଆଉ ଏଇଟା ହଉଛି ଏଠିକାର ରାଜା କହିପାରିବା, ଯିଏକି ଯୋଧପୁରର ରାଜକୁମାରୀ, ରାଜସ୍ଥାନ ଯୋଧପୁର ରାଜକୁମାରୀ ଯତନ କୁମାରୀଙ୍କ ପାଇଁ ତିଆରି କରିଥିଲେ, ଯାହାଙ୍କ ନାଁରେ ଏ ରାଜପ୍ରସାଦର ନାଁ ଯତନ ନଗରୀ ରଖାଯାଇଥିଲା। କିନ୍ତୁ ଯୋଉଭଳି କହିପାରିବା ନାମ, ଯୋଉଭଳି ସୁନାମ ଅଛି ଆମର ଆଗ୍ରାର, କେତେ ଲୋକ ତାକୁ ବୁଲିବା ପାଇଁ ଯାଆନ୍ତି ଦେଶ ବିଦେଶ, ନିଶ୍ଚୟ ଭାବରେ ଭାରତର ନାଁ ରଖେ। ବହୁତ ଲୋକ ତାକୁ ବୁଲିବା ପାଇଁ ଦେଶ ବିଦେଶରୁ ଆସନ୍ତି। କିନ୍ତୁ ଏ ଯତନ ନଗରୀର ସେମିତି କୌଣସି ନାମ ନାହିଁ କି ସେମିତି କୌଣସି ପ୍ରାଚୁର୍ଯ୍ୟ ନାହିଁ। କାରଣ ହଉଛି ଆର କଳା ଇତିହାସ, ଆର ଯୋଉ କହିପାରିବା ଯୋଉ କଳୁଷିତ ଆର ଯୋଉ ଅତୀତ ରହିଛି। ଯେମିତିକି ଆପଣଙ୍କୁ କହିଥିଲି, ଏଠି ହଜାର ହଜାର ପ୍ରଜା ଏଠିକା ଅଞ୍ଚଳର ଏଠି ବେଠି ବେଗାରୀ ଆଉ କୋଠି ଖଟୁଥିଲେ ବିନା ପାରିଶ୍ରମିକରେ। କହିବା ଅକଥନୀୟ ଅତ୍ୟାଚାର ନିର୍ଯାତନା ସହିକି ସେ ଏଇ ବଙ୍ଗଳା ତିଆରି କରିବା ନିୟୋଜିତ ଥିଲେ ଏବଂ ବହୁତ ଲୋକ ଏଠି ତାଙ୍କ ପ୍ରାଣ ମଧ୍ୟ ହାରିଛନ୍ତି। କୁହାଯାଏ ଯୋଉମାନେ ଏଠି କାମ କରିପାରୁନଥିଲେ, ଯୋଉ ପ୍ରଜାମାନେ ଏଠି କାମ କରିପାରୁନଥିଲେ, ଏଠି ଗୋଟେ ଛୋଟ କୋଠରୀ ଥିଲା, 2-3 ଫୁଟ ଭଳିଆ ଛୋଟ କୋଠରୀ, ସେଠି ତାକୁ ସେ ପନିଶମେଣ୍ଟ, ଦଣ୍ଡ ସଦୃଶ ସେ ଜାଗାରେ ସେ ଭର୍ତ୍ତି କରିଦଉଥିଲେ। ଆଉ ଏଇଟା ବି କୁହାଯାଏ କି ତାଙ୍କର ଯୋଉ ପାଳିତ କୁକୁର ଲଗେଇ ମଧ୍ୟ ତାଙ୍କୁ ରାସ୍ତାରୁ ହଟେଇ ଦିଆଯାଉଥିଲା। ଆର କେତେ ସତ୍ୟତା ଆମେ କହିପାରିବୁନି, କିନ୍ତୁ ଏଇଟା କୁହାଯାଏ। ଆଉ ଗୋଟେ କଥା, ଏଠି ଜୀବଜନ୍ତୁ, ଅନେକ ଜୀବଜନ୍ତୁ, ହାତୀ ହେଇଗଲେ, ଘୋଡା ହେଇଗଲେ, ସେମାନେ ମଧ୍ୟ ଏଇ ରାଜପ୍ରସାଦ, ଏଇ ଆଲିସାନ ବଙ୍ଗଳା ତିଆରି କରିବାରେ ମଧ୍ୟ ତାଙ୍କ ଜୀବନ ହରାଇଛନ୍ତି। ଯେମିତି କହିପାରେ, ଆମେ ଏବେ ଉଠିଲା ବେଳକୁ ଏ ଉଠାଣିଟା ଏତେ ଷ୍ଟିପ୍ ଥିଲା, ମୋ ରୟାଲ ଏନଫିଲ୍ଡ 350 CC bullet ଗାଡି ମୋର ଉଠି ପାରିଲାନି। ଆମେ ସୁଶାନ୍ତର ମୋର ଦି ଜଣ ଯାକ ଆସୁଥିଲୁ, କିନ୍ତୁ ବାଧ୍ୟ ହେଇକି ମୁଁ ସୁଶାନ୍ତ କହିଲି, "ସୁଶାନ୍ତ, ଓହ୍ଲେଇ ପଡ, ଗାଡି ଯାଉନି।" ଆଉ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା ଆମ ସାଙ୍ଗରେ ଘଟିଲା। ଆମେ ଯେତେବେଳେ ଉପରକୁ ଆସୁଥିଲୁ, ଆମ ଗାଡିର ତେଲ ହଠାତ୍ ସରିଗଲା। ମାନେ ଏ ଯୋଉ ମିଟର ଦେଖେଇଲା ତେଲ ଆଉ ନାହିଁ ବୋଲି। ତ ଆମେ ଭାବିଲୁ କଣ, ବାଟ ଯାକ ତେଲ ଦେଖାଉଥିଲା, 1 କିଲୋମିଟର ଆଗରୁ ତେଲ ଦେଖାଉଥିଲା, ଏଇଠି ସଡନଲି କଣ ତେଲ ସରିଗଲା? ଆଉ ତାପରେ ଉପରକୁ ଆସିଲା ବେଳକୁ ତେଲ ଯେମିତି ଥିଲା ସେମିତି ତେଲ ଦେଖେଇଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏ ବଙ୍ଗଳା ଚାହୁଁନି କି ଏଠିକି ଲୋକ ଆସନ୍ତୁ ଏବଂ ଆର କଳା ଆଉ ତାର ଯୋଉ କଳୁଷିତ, ତାର ଯୋଉ ଇତିହାସ, ତାର ଅତୀତ ରହୁଛି, ସେ ଅତୀତକୁ ଉଜାଗର କରନ୍ତୁ ବୋଲି ନିଶ୍ଚିତ ଆମେ କହିପାରିବା। ଯେମିତି କୁହାଯାଏ, ଏଠି ଯୋଉ ଯୋଉ ଲୋକମାନେ ନିଜ ପ୍ରାଣ ହରାଇଛନ୍ତି ସେ ସମୟ ଅକଥନୀୟ ଅତ୍ୟାଚାର ସହିକି, ନିର୍ଯାତନା ସହିକି, ବେଠି ବେଗାରୀ କୋଠି ଖଟିକି ସେ ଲୋକ ହେଇଗଲେ କିମ୍ବା ଜୀବନ୍ତ ହେଇଗଲେ, ତାଙ୍କର ଅତୃପ୍ତ ଆତ୍ମା ଆଜି ବି ଏଇ ଜାଗାରେ ବୁଲୁଛି। ତ ନିଶ୍ଚିତ ଭାବରେ ଆମେ ଏଠି ଯୋଉ କିଛି ଲୋକ ଥିଲେ, ଆମେ ତାଙ୍କୁ ପଚାରିଲୁ କି ଭାଇନା, ଏଇଟା କଣ ସତ? ସେ କହିଲେ, ହଁ, ଏଇଟା ସତ। କାହିଁକି ନା ଏଠି ଆପଣ ଦେଖୁଛନ୍ତି ଏତେ ଚଢେଇ, ଏତେ ଇଏ ବୋବଉଛନ୍ତି, ଆପଣ ଟିକେ ଏଇଠି ଆଧା କିଲୋମିଟର ତଳୁ ଯାଆନ୍ତୁ, ଗୋଟେ ବି ଚଢେଇ ବୋବେଇବେନି। ମୁଁ କହିଲି, କଣ ପାଇଁ? ନା ସେ କହୁଥିଲେ ଏଇମାନେ ହିଁ ସେ ଅତୃପ୍ତ ଆତ୍ମା। ତ ଏଠି ଯୋଉ ଲୋକମାନେ ଆସନ୍ତି, ସେ ସେମିତି ବୋବେଇ ବୋବେଇ ତାଙ୍କର ଷ୍ଟୋରି, ତାଙ୍କର ଯୋଉ କହିପାରିବା ସେ ଯୋଉ ନିର୍ଯାତନା, ଯୋଉ ସେ ଅତ୍ୟାଚାରର ସେ ଶିକାର ହେଇଥିଲେ, ସେ ଆଜି ବି ସେଇ ତାଙ୍କ ଅତୃପ୍ତ ଆତ୍ମା ଏଇ ଚଢେଇ ରୂପରେ ତାଙ୍କୁ କହିବାକୁ ଚେଷ୍ଟା କରୁଛି ଏବଂ ଆଜି ବି ଏଠି ଲୋକ ଆସିବା ପାଇଁ ଡରନ୍ତି। ତ ଏଇ ଯୋଉ ପାହାଡ, ଏ ପାହାଡ ନାଁ ହଉଛି ସିମୁଳିଆ ପାହାଡ। ଏ ଢେଙ୍କାନାଳର କହିପାରିବା ସିମୁଳିଆ ପାହାଡ। ଏଇ ପାହାଡ ଉପରେ ରାଜପ୍ରସାଦ ତିଆରି କରିବା ପଛରେ ରାଜାଙ୍କର ଗୋଟେ ବହୁତ ବଡ ଗୋଟେ ପ୍ଲାନିଂ ଥିଲା। ସେଇଠି ତିନିଟା, ପାଖାପାଖି ତିନିଟା ପାହାଡ ଅଛି। ପଛରେ ଆପଣ ଯଦି ଦେଖିପାରୁଥିବେ, ଇଏ ସେଠି ଆପଣ ଦେଖିପାରୁଥିବେ ପଛରେ ସବୁ ପାହାଡ ଗୁଡା ଦେଖାଯାଇଛି। ଏଇଠି ତିନିଟା ପାହାଡ ଶୃଙ୍ଖଳା ଅଛି କହିପାରିବା ବା ପାହାଡ ଶ୍ରେଣୀ ଅଛି। ଗୋଟେ ନାଁ ହଉଛି ଓଗଳପଦା, ଆଉ ଗୋଟେ ନାଁ ବରଦା ଏମିତି ସମଥିଙ୍ଗ କଣ କହିପାରିବିନି। ବଟ୍ ରାଜା ଚାହୁଁଥିଲେ ଏଇ ତିନିଟା ପାହାଡକୁ ସେ ସଂଯୋଗ କରିବା ପାଇଁ। ତ ଏଠି ଏ ପାହାଡ, ଏଠି ସିମୁଳିଆ ଉପରେ ଗୋଟେ ସେ ରାଜପ୍ରସାଦ ତିଆରି କରିଥିଲେ ରାଣୀଙ୍କ ପାଇଁ ଏବଂ ସେଇ ଯୋଉ ତିନିଟା, ଆଉ ଯୋଉ ଦିଟା ପାହାଡ ଥିଲା, ତା ଉପରେ ତିଆରି କରି ତାଙ୍କ ମଝିରେ ଗୋଟେ ବାଟ ତିଆରି କରିବା ପାଇଁ, ସଂଯୋଗ କରିବା ପାଇଁ ସେ ଚାହୁଁଥିଲେ। ତ ସେଇ ଯୋଉ ତାଙ୍କର ଯୋଉ କହିବା ମହତ୍ୱାକାଂକ୍ଷା ଥିଲା, ତାଙ୍କର ଯୋଉ ଏତେ ବଡ ଯୋଉ ଗୋଟେ କହିବା ଗୋଟେ ପ୍ଲାନିଂ ଥିଲା, ତାକୁ ସେ ସଫଳ ରୂପାୟନ କରିବା ପାଇଁ ମଧ୍ୟ ଏ ରାଜପ୍ରସାଦ ତିଆରି କରିଥିଲେ। ତ ଆଉ ଗୋଟେ କଥା ମୋର ସୁଶାନ୍ତର ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବୁ। ଆମେ ବହୁତ ଜାଗା ଗଲୁଣି ସାଙ୍ଗରେ, ଆମେ ବହୁତ ଜାଗାରେ ଆମେ ଭିଡିଓ ବନେଇଲୁଣି, ବଟ୍ ଆଜି ଏଠି ଆମକୁ ଯେତେ ବ୍ୟସ୍ତ ବିବ୍ରତ ଆଉ କହିପାରିବା ଗୋଟେ ମାନେ ଟେନସନ ଭଳିଆ ଫିଲ୍ ହଉଛି, ଆଉ କୋଉଠି ହେଇନି। ସୁଶାନ୍ତ, ନା କଣ କହୁଛୁ? ତ ନିଶ୍ଚିତ ଭାବରେ ଏଇଟା ସୁଶାନ୍ତ ବି କହୁଛି, ନିଶ୍ଚୟ ଆମ ତଣ୍ଟି ଶୁଖି ଯାଉଛି।
ଆମକୁ ଟିକେ ବ୍ୟସ୍ତ ଭଳିଆ ଲାଗୁଛି। ମେ ବି କହିପାରିବାନି, ଆମେ ଯୋଉ ଷ୍ଟୋରି ଶୁଣୁଛୁ ୟା ବିଷୟରେ, ଆମର ଯୋଉ କନସିୟସ୍ ଆଉ ସବ୍ କନସିୟସ୍ ମାଇଣ୍ଡ ଅଛି, ନିହାତି ଭାବରେ ଆମ ସବ୍ କନସିୟସ୍ ମାଇଣ୍ଡ ଉପରେ ସେଇଟା ପ୍ରଭାବ ପକଉଛି, ଯୋଉଟା କି ଭିତରେ ଭିତରେ ଆମକୁ କହୁଛି ଏ ଜାଗାରୁ ଜଲ୍ଦି ପଳେଇବା ବୋଲି। ସେଥିପାଇଁ ବୋଧେ ଆମକୁ ଏତେ ବ୍ୟସ୍ତ ବିବ୍ରତ ଲାଗିଥାଉ ପାରେ, ଯେହେତୁ ଏତେ କହିପାରିବା one of the most haunted places କହିପାରିବା, ଗୋଟେ ଭୂତିଆ ଯୋଉଟା କହିପାରିବା, ଭୂତିଆ ଜାଗା ହଉଛି ଏଇଟା ଆମ ଓଡ଼ିଶାର ହିସାବରେ। ଯେମିତି କହନ୍ତି, ଶହ ଶହ ଲୋକଙ୍କର ଆତ୍ମା ଏବେ ବି ଏଠି ବୁଲୁଛି। ଶୁଣିପାରୁଥିବେ କେତେ ଚଢେଇ, କେତେ କାଉ ପର୍ଟିକୁଲାରଲି ଏଠି ବୋବଉଛନ୍ତି। ହାତୀମାନଙ୍କୁ ମଧ୍ୟ ଏଠି ନାନା ନିର୍ଯାତନା ଦିଆଯାଇଥିଲା। ଏ ବିଲ୍ଡିଂରେ ବହୁତ ବଡ ବଡ ପଥର ସବୁ ଲାଗିଛି, ସେ ସମୟରେ ପଥର ଲାଗିଛି। ତ ସେ ପଥର ଗୁଡ଼ିକକୁ ଟାଣିବା ପାଇଁ, ଏ ପାହାଡ ଉପରୁ ଟାଣିବା ପାଇଁ ହାତୀମାନଙ୍କୁ ବ୍ୟବହାର କରାଯାଉଥିଲା। ନିଶ୍ଚୟ ଭାବରେ ହାତୀମାନେ ବି ଏଠି କାନ୍ଦୁଥିଲେ ଏବଂ ଯୋଉ ହାତୀ କାମ କରିପାରୁନଥିଲେ, ଇଞ୍ଜୁର୍ଡ ହେଇଯାଉଥିଲେ, ତାଙ୍କୁ କୁହାଯାଏ କି ତାଙ୍କୁ ଗୋଡ ହାତ ବାନ୍ଧିକି ତାଙ୍କୁ ଏଇଠି ପାହାଡ ତଳକୁ ପକେଇ ଦିଅନ୍ତି। ତ ଏହା ତ ଥିଲା ଆର ଇତିହାସ। ଏବେ ଚାଲନ୍ତୁ ଭିତରକୁ ଯିବା, ଏବେ ଦେଖିବା କଣ ଏବେ ଅଛି ଆ ଭିତରେ, ଆଉ ଏବେ କଣ ଆଉ ବଞ୍ଚିଛି ଦେଖିବା ଆମେ ଆମ ପାଇଁ। ତ ଏଇଟା ପଛରେ ଦେଖିପାରୁଥିବେ, ଏଇଟା ଗୋଟେ ପିଲାର ଏବେ ବି ଗୋଟେ ଅଛି, ଅବଶ୍ୟ ଭାଙ୍ଗିଗଲାଣି, କାରଣ ଆର ପାରାଲାଲି ଏଠି ଯୋଉ ପିଲାଟା ଥିଲା, ଏଇଟା ପୁରା ଭାଙ୍ଗିକି ହେଇଗଲାଣି। ଏଇଟା ଗୋଟେ ବିଶାଳ ଦ୍ୱାର ଥିଲା ଏଇ ମହଲରେ ଆମେ କହିପାରିବା। ତ ଏଇଟା ଭାଙ୍ଗିଗଲାଣି କୁହାଯାଏ, ଏଠି ଲୋକମାନେ ଭାଙ୍ଗି ଦେଇଛନ୍ତି ବି କୁହାଯାଏ। ତ କଣ ପାଇଁ ଭାଙ୍ଗିଲେ, ସେଇଟା ବି ଆପଣଙ୍କୁ ମୁଁ ଭିଡିଓରେ ଜଣେଇବି। ତ ଆମେ ଏବେ ଆସିଲୁଣି, ଏଇ ଯୋଉ ବଙ୍ଗଳାର ପରିସର ଭିତରକୁ ଆସିଗଲୁଣି ଏବେ। ତ ଏପଟେ ଦେଖିପାରୁଥିବେ, ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ହେଇଛି, ଏଇଟା ରାଉଣ୍ଡେଡ ଷ୍ଟ୍ରକ୍ଚର ଆପଣ ଦେଖିପାରୁଥିବେ। ଏଇଟା ହଉଛି ସେଣ୍ଟ୍ରି ରୁମ୍ ଥିଲା ବା ଜଗୁଆଳି କହିପାରିବା। ଯୋଉମାନେ ଏଠି ସୁରକ୍ଷା ଦାୟିତ୍ୱରେ ଥିଲେ, ତାଙ୍କ ପାଇଁ ଏ ରୁମ୍ ଗୁଡ଼ିକ କରାଯାଇଛି। କାହିଁକି ନା ଆର ଦେଖିପାରିବେ ମଲ୍ଟିପୁଲ ଝରକା, ୱିଣ୍ଡୋଜ ଅଛି। ଏଇ ଯୋଉ ଷ୍ଟ୍ରକ୍ଚର, ଏଇ ଯୋଉ rounded structure, this part of this building is used for surveillance and କହିପାରିବା ଯୋଉ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି ମାନେ ବା ଯୋଉ ଜଗୁଆଳି ଯୋଉମାନେ କହିପାରିବା ସୈନିକ ମାନେ ଏଇ ଜାଗାରେ ରହୁଥିଲେ। ସେଥିପାଇଁ ଦେଖିବା ଆର ବହୁତ ଆର ଝରକା ଅଛି। ସେ ଏଇଠି ଗୋଟେ ଜାଗାରେ ରହିକି ସବୁଆଡେ ସେ ନଜର ରଖି ପାରିବେ। ଦେଖିପାରୁଥିବେ, ଏଠି ପଛରେ ପୁରା ଏରିଆ ଏଠି ପୁରା ଆରାମସେ ଦେଖାଯାଉଛି, ପାହାଡ ପର୍ବତ ସବୁ ଏଠୁ ଦେଖାଯାଉଛି ପଛରେ। ତେବେ ଆସନ୍ତୁ ଏବେ ଭିତରକୁ ଯିବା। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ଦେଖନ୍ତୁ ଉପରେ। ତ ଏଇଟା ହଉଛି ଗୋଟେ ତିନି ମହଲା ବିଶିଷ୍ଟ ବଙ୍ଗଳା। ଏବେ ଖାଲି ଗୋଟେ ଟନେଲ ଭଳିଆ ଅଛି, କାରଣ ଯୋଉ ଛାତ ଗୁଡା ଥିଲା, ଛାତ ଗୁଡା ସବୁ ସମୟକ୍ରମେ ଭାଙ୍ଗି ଯାଇଛି କି ଲୋକମାନେ ବି ଭାଙ୍ଗି ଦେଇଛନ୍ତି। କଣ ପାଇଁ ଭାଙ୍ଗିଛନ୍ତି, ମୁଁ ଯେମିତି କହିଲି, ମୁଁ ଆପଣଙ୍କୁ କହିବି। ତ ଦେଖିପାରୁଥିବେ, ଏଗୁଡା ବି ସବୁ ସେଇ। ଆଉ ଏଇଟା ତିନି ମହଲା ବିଶିଷ୍ଟ 99 କୋଠରୀ ବିଶିଷ୍ଟ ବଙ୍ଗଳା ଥିଲା, ଯାହାକି ଏବେ ଜୀର୍ଣ୍ଣଶୀର୍ଣ୍ଣ ଭଗ୍ନ ଅବସ୍ଥାରେ ପଡିଛି। କୁହାଯାଏ ଯେତେବେଳେ ଏ ବିଲ୍ଡିଂ ତିଆରି ଚାଲିଥିଲା, ଯେମିତି ଶହ ଶହ ଲୋକ ଏଠି ବେଠି ବେଗାରି ଖଟିକି ନିଜ ଜୀବନ ହରାଇଥିଲେ ଆଉ ଜୀବଜନ୍ତୁ ମଧ୍ୟ ବାଦ ପଡିନଥିଲେ। କୁହାଯାଏ ଯେମିତି ହାତୀମାନଙ୍କୁ ଏଠି ବେଠି ଖଟା ଯାଉଥିଲା। ହାତୀମାନଙ୍କୁ ଯୋଉ ବିଶାଳ ବିଶାଳ ପଥର ଏ ବିଲ୍ଡିଂରେ ବ୍ୟବହୃତ ହେଇଛି, ସେଇ ବିଶାଳ ପଥରକୁ ଟାଣିବା ପାଇଁ ହାତୀମାନଙ୍କୁ ବ୍ୟବହାର କରାଯାଉଥିଲା। ହାତୀମାନେ ମଧ୍ୟ ଏଠି କାନ୍ଦୁଥିଲେ ଏବଂ ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ସବୁ ଖୋଳା ହେଇଛି କାନ୍ଥରେ। ତ ଏଗୁଡ଼ା ସବୁ କାନ୍ଥରେ ସବୁ ଖୋଳା ହେଇଛି, ଦେଖିପାରୁଥିବେ। ଏଇଟା ନ୍ୟାଚୁରାଲି ହେଇନି, ଆକୁ ଲୋକମାନେ ଖୋଳିଛନ୍ତି, ଯୋଉମାନେ ଚୋରି ଉଦ୍ଦେଶ୍ୟରେ ଆସିଛନ୍ତି। କାରଣ ଯେମିତି କହିଲି, ଏଠି କଥା ସେ ସମୟରେ ପ୍ରଚଳିତ ଥିଲା କି ଯେତିକ ସବୁ ମୂଲ୍ୟବାନ ଧନ ସମ୍ପତ୍ତି, ସୁନା ଗହଣା, ରତ୍ନ, ରାଜ ପରିବାର ଏଇ ବିଶାଳ ମହଲର କାନ୍ଥ ଗୁଡ଼ିକରେ ସେ ଲୁଚେଇକି ରଖିଥିଲେ, କଣା କରିକି ଫାନ୍ଦ କରି ରଖିଥିଲେ। କାରଣ ଆମେ ଦେଖିପାରିବେ, ଏ କାନ୍ଥ ଗୁଡ଼ିକ ବହୁତ ମୋଟା ଅଛି। କେତେ ହବ ସୁଶାନ୍ତ, କାନ୍ଥ ଇଏ ଗୁଡାକ ଚଉଡା ସବୁ?
4 ଫୁଟ, 4.5 ଫୁଟ, 5 ଫୁଟ ହବ।
ତ କାନ୍ଥ ଗୁଡ଼ିକର ଖାଲି ତାର ଆମେ ୱିଡ୍ଥ କହିପାରିବା, କାନ୍ଥ ଗୁଡ଼ିକର ଚଉଡା 4ରୁ 5 ଫୁଟ। ତ ସେଇଟା ବି ଗୋଟେ କାରଣ କୁହାଯାଏ କି ଏତେ ଚଉଡା କାନ୍ଥ କରିଥିଲେ ସେଇଥିପାଇଁ କି ଏଇ କାନ୍ଥ ଭିତରେ ଯୋଉ ଧନ ସମ୍ପତ୍ତି, ମୂଲ୍ୟବାନ ଆଭୂଷଣ ହେଇଗଲା, ସବୁ ଏଇ କାନ୍ଥ ଭିତରେ ଲୁଚେଇକି ରଖିବା ପାଇଁ ଏତେ ଚଉଡା ଚଉଡା ମୋଟା ମୋଟା କାନ୍ଥ ତିଆରି କରାଥିଲା। ଆପଣ ଯୋଉଠି ଯିବେ, ସେଠି ଆପଣ ଦେଖିବେ ସବୁ କାନ୍ଥରେ ସବୁ କଣା ହେଇଛି, କାନ୍ଥରେ କଣା ହେଇଛି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରିକି। ସେଇଟା ହିଁ ଏଇ ଯୋଉ କହିପାରିବ ଯୋଉ ଅଳଙ୍କାର, ରାଜାଙ୍କର ଯୋଉ ଧନ ରତ୍ନ, ତାରି ସନ୍ଧାନ ଏଇଠି ଦେଖିପାରିବେ। ଏଇଟା ଗୋଟେ I think ଗୋଟେ ସିକ୍ରେଟ ପ୍ରକୋଷ୍ଠ ଥିଲା ସେ ସମୟରେ। ଉପରେ କାନ୍ଥ ଦିଆଯାଇଥିଲା, ବଟ୍ ଆକୁ ବି ଖୋଳିକି ଆ ଭିତରୁ ନେଇଯାଇଛନ୍ତି ଯାହା ଥିଲା। ତ ୟେସ୍, ତ ଏଠି ବି ଦେଖିପାରିବେ, ଏଠି ସବୁଠି କାମ, ସବୁଠି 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 କାନ୍ଥ ଖୋଳା ହେଇଛି। ସବୁଠି କାନ୍ଥ ଖୋଳିକି ଏଠି ଯାହା ଥିଲା ସବୁ ଲୁଟିକି ନେଇଛନ୍ତି ଲୁଟେରା ମାନେ। ତ ଏଇଟା ହଉଛି ବଙ୍ଗଳାର ପଛ ଭାଗ। ତ ଏବେ ଆଉ ମାତ୍ର ଦି ମହଲା ଅଛି। ଉପର ମହଲା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଗୁଣ୍ଡ ହେଇଯାଇଛି। ଭାଙ୍ଗିକି ଲୋକମାନେ ଏଇଠି ତାକୁ ବାଡେଇକି ତାକୁ ଭାଙ୍ଗି ଦେଇଛନ୍ତି। ଯୋଉମାନେ ଲୁଟ୍ କରିବାକୁ ଆସିଥିଲେ, ଲୁଟ୍ ଉଦ୍ଦେଶ୍ୟରେ ସେମାନେ ମଧ୍ୟ ତାକୁ ବାଡେଇକି ଭାଙ୍ଗିଛନ୍ତି। ତ ଦେଖିପାରିବେ, ବଙ୍ଗଳା ସେପଟେ ଯୋଉ ଘର ଗୁଡିକ ଅଛି, ସେପଟେ ରୋଷେଇ ଶାଳ, ସେଇଟା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ଏପଟେ ଆମେ ଯୋଉ ଅଛୁ, ଏପଟେ କିଛି ବିଲ୍ଡିଂ ଏବେ ବି ଅଛି। ଏବେ ଆର ଖାଲି ଗୋଟେ ମହଲା ହିଁ ବଞ୍ଚିଛି, ଉପର ମହଲା ସବୁ ଭାଙ୍ଗି ଯାଇଛି। ଏପଟେ ଟଏଲେଟ ଅଛି, ସେ ସମୟରେ ଟଏଲେଟ ଲାଟ୍ରିନ୍ ମଧ୍ୟ ଅଛି, ସେଇଟା ବି ଆମେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ତ ଦେଖିପାରିବେ, ଏଇଟା ହଉଛି ଆମେ ପଛକୁ ପଳେଇଲୁ ଯୋଉ ଟଏଲେଟ ଆମେ କହୁଥିଲୁ। ତ ଦେଖନ୍ତୁ, ଏଇଟା ବି ଏପଟେ ଗୋଟେ ଯୋଉ ଘର ଗୁଡିକ, ଏଇ ଘର ଗୁଡା ସବୁ ମାଟି ଇଟାରେ ତିଆରି ହେଇଛି। ସବୁ ମାଟି ଇଟା, ନାଲି ଇଟା ତିଆରି ହେଇଛି। ଆର ଚଟାଣ, ଆର ଯୋଉ ଫ୍ଲୋରିଂ ଟା ମଧ୍ୟ ଏବେ ବି ନାଲି ଇଟା ଗୁଡିକ ଏବେ ବି ଏଠି ସବୁ ଅଛି ଆ ଚଟାଣରେ। ତ ଦେଖିପାରୁଥିବେ, ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଦ୍ୱାର ଥିଲା, ଦ୍ୱାର ତ ଏବେ ନାହିଁ, ଦ୍ୱାର ସବୁ ଭାଙ୍ଗିଗଲାଣି। ଏଠି ବି ମଧ୍ୟ ଖୋଳାଖୋଳି କରିକି ଲୋକ ସବୁ କଣ ଅଛି କି ସ୍ୱର୍ଣ୍ଣ ଅଳଙ୍କାର, କଣ ଧନ ସମ୍ପତ୍ତି ଅଛି, ଏଠି ବି ଲୋକ ଲୁଟ୍ କରିବା ପାଇଁ ପଛେଇ ନାହାନ୍ତି। କହିପାରିବା ସେ ସମୟରେ ଯେଉଁମାନେ ରାଜା ରଜୱାଡା ମାନେ ବି ବହୁତ ଅତ୍ୟାଚାର କରିଥିଲେ। ଆଉ ଯେତେବେଳେ ତାଙ୍କ ଶାସନ ଗଲା, ଯେତେବେଳେ ଲୋକମାନଙ୍କର ଶାସନ ଆସିଲା, ତ ନିଶ୍ଚିତ ଭାବରେ ତା ବଦଲା ନେଇଛନ୍ତି, ଆମେ ଏଇଠି କହିପାରିବା। ତ ଦେଖିପାରିବେ, ଏଇଟା ହଉଛି ବିଶାଳ ଭବ୍ୟ ମହଲର ପଛ ଭାଗ। ରୋଷେଇ ଶାଳ ପଟକୁ ଆମେ ଆସିଛୁ। ଏଠି ବି ଦେଖିପାରିବେ, ଏଇଠି ସବୁ ବିଶାଳ ପିଲର ସବୁ ଏଠି ସବୁ ଇଏ, ଏଠି ସବୁ ତାର ସବୁ ଭଗ୍ନାବଶେଷ, ତାର ଖାଲି ଫାଉଣ୍ଡେସନ ଗୁଡା ଅଛି, ପିଲର ଗୁଡା ଭାଙ୍ଗିଗଲାଣି। ନିଶ୍ଚୟ ଭାବରେ ଗୋଟେ ବହୁତ ଗୋଟେ ଭବ୍ୟ ଗୋଟେ ଛାତ ଥିବ ଆଉ ବଙ୍ଗଳା ଥିବ, ଉପରେ ପ୍ରହରୀ ମାନେ ଥିବେ, ଏଠି ଯାତାୟାତ ଥିବ, ରାଜା ରାଣୀ ଯିବା ଆସିବା କରୁଥିବେ, ବହୁତ ପ୍ରଜା ଏଠି। ଆଉ ସେ ସମୟରେ ଆର ଗୋଟେ କହିପାରିବା ଲୁକ୍ ଗୋଟେ ବହୁତ ବଢିଆ ଥିବ। ସେଠି ଏବେ ବି ଗୋଟେ ପିଲାର ସେଠି ଗୋଟେ ଅଛି, ସେଇଟା ହଉଛି ତାଙ୍କର କହିପାରିବା ଶୌଚ ହବା ଲାଟ୍ରିନ୍ ଟଏଲେଟ ସେ ସମୟର ଏବେ ବି ଅଛି ସେଠି। ୟେସ୍, ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପଥରରେ ତିଆରି ଗୋଟେ ବିଶାଳ ପିଲର, ଏବେ ବି ଛିଡା ହେଇଛି। ଯେମିତି କହିପାରିବା ଶହ ଶହ ବର୍ଷ ଧରି ସମୟର ଘାତ ପ୍ରତିଘାତ ସହି ଏବେ ବି ଅଛି। ଏଠି ରୁମ୍ ଗୁଡିକ ଅଛି। ୟେସ୍, ଏଠି ବି ରୁମ୍ ଗୁଡିକ ଏବେ ବି ଅଛି। ଏଠି ସବୁ ପବନ ଆସିବା ପାଇଁ, ଭେଣ୍ଟିଲେସନ ପାଇଁ ଏଗୁଡା ବ୍ୟବସ୍ଥା କରାହେଇଛି। ତ ଏଇଟା ଚାଲନ୍ତୁ ଏବେ ଦେଖିବା ସେ ସମୟର ଟଏଲେଟ ସବୁ କେମିତି ଥିଲା। ଏଗୁଡା ଦେଖୁଥିବେ, ଏଇଟା ସେ ସମୟର ଟଏଲେଟ। ଏଟା ସବୁ ଟଏଲେଟ, ସେତେବେଳେ ରାଜା ରାଣୀ ବ୍ୟବହାର କରିବା ପାଇଁ ଏ ଟଏଲେଟ ସବୁ ତିଆରି କରାଯାଉଥିଲା। ଏଇଟା ଦେଖିପାରିବେ, ଏଟା ଟଏଲେଟ, ଏଟା ଓପନ ଅଛି। ଏଠି ଯିଏ ଯାହା କାମ କରିବ, ଏଟା ତଳେ ପଡିବ, ପାହାଡ ତଳକୁ ପଳେଇବ, ପାଣିରେ ପଳେଇବ। ତ ଏଠି ବି ଦେଖନ୍ତୁ, ଏଠି ବି ସେଇ ସେମ୍ ବ୍ୟବସ୍ଥା, ଟଏଲେଟରେ ଭେଣ୍ଟିଲେସନ ବ୍ୟବସ୍ଥା ବି ଅଛି। ୟେସ୍, ବଟ୍ ଏଇଟା ଗୋଟେ ପ୍ୟାନ୍ ସିଷ୍ଟମ ବାଲା ଏଠି ଗୋଟେ ଅଛି, ଟଏଲେଟ ଗୋଟେ ଅଛି। ତାପରେ ଚାଲନ୍ତୁ ଏବେ ଆର ପଟକୁ ଯିବା, ଦେଖିବା ଆହୁରି କଣ କଣ ଏଠି ଅଛି। ବଟ୍ ଏପଟେ ଯୋଉ ଟଏଲେଟ ଅଛି, ଏପଟେ ଘର ଗୁଡିକ ଅଛି, ଆ ଛାତ ଏବେ ବି, ଆ ଯୋଉ ଫାର୍ଷ୍ଟ ଫ୍ଲୋର ଛାତ ଗୁଡିକ ଏବେ ବି ଅଛି, ଦେଖିପାରୁଥିବେ। ଛାତ ଗୁଡିକ ସେ ସମୟରେ ତିଆରି ହେଇଥିଲା। ପାଣି ଲିକ୍ କରୁଛି, କିନ୍ତୁ ଏବେ ବି ଏଇଟା ଛିଡା ହେଇଛି, ଷ୍ଟ୍ରଙ୍ଗ ହେଇକି ଏବେ ଛିଡା ହେଇଛି।
ବିଲ୍ଡିଂ ଛପର ଲୁହାର
ହଁ। ହୁଁ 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 ତ ନିଶ୍ଚୟ ଭାବରେ ଯେମିତି ଦେଖିବେ, ସୁଶାନ୍ତ ଯେମିତି ପଏଣ୍ଟ ଆଉଟ କରିଛି, ଏଗୁଡ଼ା ସବୁ ସେ ସମୟରେ ସବୁ ପିଲାର ଗୁଡିକ ସବୁ ଭାଙ୍ଗିକି ସବୁ ଧ୍ୱଂସ ହେଇଗଲାଣି, କିନ୍ତୁ ତାର ଫାଉଣ୍ଡେସନ ଗୁଡିକ ତାର ଏବେ ବି ଅଛି। ୟେସ୍। ଏଠି ଦେଖିବେ, ଏଠି ତିନିଟା ପିଲର ତାର ସବୁ ଭଗ୍ନାବଶେଷ ଏଠି ଅଛି। ତ ଇଏ ହଉଛି ସେଇ ଯତନ ନଗରୀ ବା ଯାତନା ନଗରୀ। କଣ ପାଇଁ ଯାତନା ନଗରୀ ହେଇଛି? ଏଠି ଶହ ଶହ ହଜାର ହଜାର ଲୋକ, ଜୀବଜନ୍ତୁକୁ ମଧ୍ୟ ଛଡାଯାଏନି, ତାଙ୍କୁ ଏଠି ଅକଥନୀୟ ଅତ୍ୟାଚାର ଏବଂ ନିର୍ଯାତନା ଏବଂ ଯାତନା ଦିଆଯାଇଥିଲା ଏ ବଙ୍ଗଳା ଯେତେବେଳେ ତିଆରି ହଉଥିଲା। ସେଥିପାଇଁ ଆ ନା ଯତନ ନଗରୀରୁ ଯାତନା ନଗରୀ ହେଇଯାଇଛି। ତ ଦେଖିବେ, ସେପଟେ ଯୋଉଗୁଡା ସବୁ ଦେଖାଯାଉଛି, ସେଗୁଡା ସବୁ ତାର ରୋଷେଇ ଶାଳ ଏବେ ବି ଅଛି। ଉପର ପ୍ରକୋଷ୍ଠ ଗୁଡିକ ସବୁ ଭାଙ୍ଗିଗଲାଣି, ଏଟା ତଳେ ଯାଇ ଦେଖିଦବା। ତ ଏବେ ଦେଖିବେ, ଆମେ ଏବେ ଯାଉଛୁ ଏପଟେ ଯୋଉ ରୋଷେଇଶାଳା ଥିଲା, ଯୋଉ ରାଣୀ ଯୋଉ ଯତନ କୁମାରୀ ରହିବା ପାଇଁ ଏଇଟା ତିଆରି ହଉଥିଲା, ଏଇଟା ସେ ରୋଷେଇଶାଳା। ରୋଷେଇଶାଳା ପଟେ ବି ଦେଖିପାରିବା, ଏଠି 2 BHK room ଗୁଡ଼ିକ ସବୁ ଏବେ ବି ଅଛି। ଏଟା 2 BHK ଏଇଥିପାଇଁ କହୁଛୁ, କାରଣ ଏଇଟା ସବୁ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ଅବଶ୍ୟ ମଝିରେ ଯୋଉ କାନ୍ଥ ଗୁଡିକ ଥିଲା, କାନ୍ଥ ଗୁଡିକ ସବୁ ଭାଙ୍ଗିଗଲାଣି, କିନ୍ତୁ ଦେଖିପାରୁଥିବେ ତା ଡିଜାଇନ, ଯୋଉ ଇଣ୍ଟ୍ରିକେଟ ଡିଜାଇନ ତାର ଏବେ ବି ଅଛି। ଦେଖିବେ, ଏବେ ଗଛ ବୁଛ ଉଠିକି ଜଙ୍ଗଲ ହେଇଗଲାଣି। ଏଠି ବି ସବୁ ଥିଲା, ଫାଉଣ୍ଡେସନ ଥିଲା, ବିଶାଳ ବିଶାଳ ପିଲର ଥିଲା। ଦେଖିପାରୁଥିବେ, ଏଇଟା ସବୁ ପିଲର, ଏଇଟା ସବୁ ଫାଉଣ୍ଡେସନ, ତା ମୂଳ ଗୁଡ଼ିକ ଏବେ ବି ଅଛି। ବଟ ପିଲର ଆଉ ତାର ଯୋଉ ଛାତ ଗୁଡ଼ିକ ସବୁ ଭାଙ୍ଗିଗଲାଣି। ଉପରେ ବି ସବୁ ନଣ୍ଡା ହେଇଛି, ଖାଲି କାନ୍ଥ ଗୁଡ଼ିକ ହିଁ ଛିଡା ହେଇଛି। ଦେଖିପାରୁଥିବେ, ଏବେ ସବୁ ଜଙ୍ଗଲ ହେଇଗଲାଣି ଏରିଆ। ତ ଟିକେ ପଶିକି ଯିବା, ସେ ପଛପଟେ ଦେଖିବା, ପଛପଟେ ଆଉ କଣ କଣ ଅଛି। ଦେଖିପାରୁଥିବେ, ଏରା ସବୁ ଯେମିତି କହିଲି, ସବୁ 2 BHK room ସବୁ। ଏଠି ରାଣୀ ତାଙ୍କର ସମ୍ପର୍କୀୟ କ୍ଲୋଜ ରିଲେଟିଭ ମାନେ ରହୁଥିବେ ଏ ଜାଗାରେ ନିଶ୍ଚିତ ଭାବରେ। ତ ଏଇଟା ହଉଛି ରୋଷେଇଶାଳା, ଦେଖିପାରୁଥିବେ। ଏଇଟା ରୋଷେଇଶାଳା ଏଥିପାଇଁ ବି କୁହାଯାଉଛି, ଆପଣ ତାର ଡିଜାଇନ ଦେଖିପାରୁଥିବେ, ତା ଛାତ ଉପରେ ଡିଜାଇନ। ତା ବାଦ ଏଇଠି ସବୁ ଭେଣ୍ଟିଲେସନ ପାଇଁ ସେପଟେ ଦେଖିପାରୁଥିବେ ସେଠି। ତାପରେ ଏଠି ସବୁ ସ୍କାଇଲାଇଟ ର ବ୍ୟବସ୍ଥା କରାଯାଇଛି, ସୋ that ଯୋଉ ଧୂଆଁ ତିକ ବାହାରିବ ଜାଳେଣୀ କାଠ ଜଳିଲା ପରେ, ଆଉ ସେ ଧୂଆଁ ତିକ ଯେମିତି ସହଜରେ ବାହାରି ଯାଇପାରିବ। ଏପଟେ ବି ଭେଣ୍ଟିଲେସନ ବ୍ୟବସ୍ଥା ହେଇଛି। ପ୍ରାୟତଃ ଭାଙ୍ଗିଗଲାଣି, ପ୍ରାୟତଃ ଖଣ୍ଡହର ଅବସ୍ଥାରେ ଏଗୁଡା ସବୁ ଅଛି। ଦେଖିପାରୁଥିବେ, ଏଇଟା ବି ଗୋଟେ ବିଶାଳ ରୋଷେଇଶାଳା। ଏଇଟା ବି ତିନି ମହଲା ଥିଲା। ଦେଖିପାରୁଥିବେ, ଉପରକୁ କାନ୍ଥ ସବୁ ଯାଇଛି, କିନ୍ତୁ ଏଇଟା ସବୁ ଭାଙ୍ଗିକି ସବୁ ଖରାପ ହେଇଗଲାଣି। ତ ୟେସ୍, ଏଇଟା ହଉଛି ରୋଷେଇଶାଳା, ଦେଖିପାରୁଥିବେ। ଏଠି ଏବେ ପାଣି ଏବେ ଏଠି ନିଗୁଡୁଛି। କାନ୍ଥ ଗୁଡ଼ିକ ଦେଖିବେ, କାନ୍ଥ ଗୁଡ଼ିକ ବି ଜୀର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। କେତେବେଳେ ଭାଙ୍ଗିଯିବ, କଣ ହେଇଯିବ, କିଛି କହିହେବ ନାହିଁ। ତ ଭିତରକୁ ଆମେ ଯିବା ନାହିଁ। ଏଗୁଡ଼ା ସବୁ ରୋଷେଇଶାଳା। ତ ଏପଟେ ବି ସୁଶାନ୍ତ, ଏପଟେ କିଛି କଣ ଅଛି ସୁଶାନ୍ତ ଭିତରେ ଦେଖ। ତ ଏପଟେ ବି ଶୌଚାଳୟର ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ଏପଟେ ଆଉ ଗୋଟେ ଅଲଗା ଡିଜାଇନର ଶୌଚାଳୟ ଅଛି, ଆପଣ ଦେଖିବେ। ଏଇଟା ତା ହୋଲଟା। ଯିଏ ଯାହା କାର୍ଯ୍ୟକ୍ରମ କରିବ, ସେ ତଳକୁ, ପାହାଡ ତଳକୁ ପଳେଇବ। ଦେଖିବେ, ଏଇଟା ଯୋଉ ରୋଷେଇଶାଳା, ରୋଷେଇଶାଳାରେ ଏଇଟା ହଉଛି ବାହ୍ୟ ଭାଗ। ଏଇଟା ଆମେ ତା ବାହାର ପଟୁ ପଛ ପଟକୁ ଆସିଛୁ। ଦେଖିବେ, ତଳ ପଟେ ଏଠି କିଛି ଖାଲି ସ୍ଥାନ ବି ସବୁ ଅଛି। ଆଉ ଏଇଟା ହଉଛି ଯତନ ନଗରୀର ଶିଖର। ତାର ଯୋଉ ତା ଗୋଟେ ରୋଚକ ତଥ୍ୟ କହିପାରିବା, ଗୋଟେ ଏଇ ରାଜ ବଙ୍ଗଳା ତାର ଗୋଟେ ରୋଚକ ତଥ୍ୟ ମୁଁ ଆପଣଙ୍କୁ ଦବାକୁ ଚାହୁଁଛି। ଦେଖିପାରୁଥିବେ, ସେଠି ସୁଶାନ୍ତ ଯୋଉ ଜାଗାରେ ସେଠି ଛିଡା ହେଇଛି, ଇଏ ହଉଛି ସେଇ ରାଜପ୍ରସାଦର ଅଗଣା କହିପାରିବା। ଏଇ ଅଗଣାରେ କୁହାଯାଏ, ସେଠି ଯୋଉ ସିଢି ଦେଖିପାରୁଥିବେ, ସେ ସିଢି ତାରି ଉପରେ କୁଆଡେ ଏଠିକା ଯାଇ ଇନଚାର୍ଜ ସେ ସେଠି ବସୁଥିଲେ ଏବଂ ଯୋଉ ଲୋକ ଏଠି ଖଟିବା ପାଇଁ ଆସୁଥିଲେ, ତାଙ୍କର ଉପସ୍ଥାନ ନିଆଯାଉଥିଲା। ଆଉ ଯିଏ ନ ଆସୁଥିଲା, ତାକୁ ଏଇ ଜାଗାରେ ଆଣି ତାକୁ ହାଜିର କରିକି ତାକୁ ଦଣ୍ଡ ଦିଆଯାଉଥିଲା। ଆଉ ଯୋଉ ଦେଖିପାରୁଥିବେ, କେତେ ଚଢେଇ କାଉ ଏଠି ବୋବଉଛନ୍ତି। ତ ଆମେ କହିପାରିବା ଏଠି ବହୁତ ଚଢେଇ ଅଛନ୍ତି। ଆଉ ସେଠି ଗୋଟେ ଚଢେଇ ସେ ଗଛରେ ଗୋଟେ ବଇଛି, ନିଶ୍ଚୟ ସେ ଆମ ଉପରେ ନଜର ରଖିଛି। ହୁଏତ ଏଇଟା ସତ କି ଆମକୁ, ଯେହେତୁ ଆମେ ଏତେ ଷ୍ଟୋରି ଶୁଣିଛୁ ଏ ବଙ୍ଗଳା ବିଷୟରେ, ଆମକୁ ସେମିତି ଫିଲ୍ ହବାକୁ ଲାଗିଲାଣି। ସୁଶାନ୍ତ କହୁଛି ଯେ ମତେ ତ ଟିକେ ଥରିଲା ଥରିଲା ଭଳିଆ ଲାଗିଲାଣି। ନିଶ୍ଚିତ ଭାବରେ ଆମେ ଏତେ ଜାଗାରେ ଭିଡିଓ କଲୁଣି, ବଟ୍ ଏଭଳି ଫିଲିଂ ଆମକୁ କୋଉଠି ହେଇନି, ଏଠି ଯୋଉ ଭଳିଆ ଫିଲିଂ ଆମକୁ ଆଜି ହଉଛି। ତ ଦେଖିପାରୁଥିବେ, ଇଏ ହଉଛି ସେଇ ଯତନ ନଗରୀର କଳା ଇତିହାସଧାରୀ କହିପାରିବା, ନିର୍ଯାତନା ଅତ୍ୟାଚାରର ମୂକସାକ୍ଷୀ ପାଲଟିଥିବା ଭୂତ ବଙ୍ଗଳା ଆମେ କହିପାରିବା, ଯୋଉଟା ତିଆରି ତ ହେଇଥିଲା ବହୁତ ସଉକରେ। ବହୁତ ଲୋକ ଆର ତିଆରିରେ, ଆର ନିର୍ମାଣରେ ନିଜ ଜୀବନ ହରାଇଲେ, ଜୀବଜନ୍ତୁ ମଧ୍ୟ ବାଦ ପଡିନଥିଲେ। କିନ୍ତୁ ଏ ବଙ୍ଗଳା କେବେ ବ୍ୟବହାର ହେଇପାରିନଥିଲା। ଏ ବଙ୍ଗଳାରେ କେହି କେବେ ରହିପାରିନଥିଲେ। କୁହାଯାଏ, ଯେତେବେଳେ ରାଜା ସେତେବେଳେ ଇଂଲଣ୍ଡରୁ ଫେରିଲେ, ବ୍ରିଟେନ ସେ ଯାଇଥିଲେ ତାଙ୍କର କୌଣସି କାମ ବଶତଃ, ସେ ସମୟରେ ତାଙ୍କ ସାନ ଭାଇ, ମୁଁ ଯେମିତି କହିଲି, ସେଇ ବଙ୍ଗଳାର ଇନଚାର୍ଜ ନେଇଥିଲେ। ବହୁତ ଲୋକ ଅତ୍ୟାଚାର କରିକି ଏ ବଙ୍ଗଳା ସେ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଆର ଯେତେବେଳେ ଉଦ୍ଘାଟନ ହବାର ଥିଲା, ରାଜା ଯେତେବେଳେ ଫେରିଲେ, ସେ ସମୟରେ ଏଇ ବଙ୍ଗଳା ଉପରେ ଶାଗୁଣା ମାନେ ଆସି ବସିଲେ, ବା ଗିଦ୍ଧ ଆମେ କହିପାରିବା, ଶାଗୁଣା ମାନେ ଆସିକି ବସିଲେ, ଯୋଉଟାକି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଅଶୁଭ ଧରାଗଲା। ତ ସେଥିପାଇଁ ଏ ବଙ୍ଗଳା କେବେ ବ୍ୟବହାର ହେଇପାରିନଥିଲା। ଯେତେବେଳେ କହିପାରିବା 1936 ମସିହାରେ ଆମେ କହିବା, ଯେତେବେଳେ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶର ପାହ୍ୟା ପାଇଥିଲା, ଯୋଉ ଆମର ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ବହୁତ ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହେଇଗଲେ ଏବଂ ଆନ୍ଦୋଳନକାରୀ ହେଇଗଲେ, ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମିତି ଅନେକ। ଏଠି ଢେଙ୍କାନାଳରେ ବି ବହୁତ ପ୍ରଜାମଣ୍ଡଳର ନେତାମାନେ ଥିଲେ। ସେମାନେ ଏଇ ଯୋଉ ରାଜା ରାଜୱାଡା ମାନଙ୍କର ଅତ୍ୟାଚାର ବିରୁଦ୍ଧରେ ସେମାନେ ସ୍ୱର ଉଠେଇଥିଲେ। ତାଙ୍କର ଯୋଉ ଅକଥନୀୟ ଅତ୍ୟାଚାରକୁ ସେ ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ, ଯାହାକି ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଥିଲା ସମଗ୍ର ଓଡ଼ିଶାରେ। ଏବଂ ଏଇ ରାଜାମାନଙ୍କର ନିଶ୍ଚିତ ଭାବରେ ସେତେବେଳେ ସେମାନେ ଛକା ଛଡାଇଥିଲେ ଏବଂ ବ୍ରିଟିଶ ସରକାର ଯୋଉମାନଙ୍କର କହିପାରିବା ତାଙ୍କର ସପୋର୍ଟରେ, ତାଙ୍କର ବ୍ୟାକିଂରେ ରାଜାମାନେ ବହୁତ ଅତ୍ୟାଚାର କରୁଥିଲେ, ସେ ବ୍ରିଟିଶ ସରକାର ମଧ୍ୟ ଦିନେ ବାଧ୍ୟ ହୋଇଥିଲେ ଏବଂ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ପାହ୍ୟା ଦେଇଥିଲେ, ଯୋଉଟାକି ନିଶ୍ଚିତ ଭାବରେ ଏଇ ଯୋଉ ଓଡ଼ିଶାରେ ଯୋଉ ଆମର 26 ଗୋଟି ଗଡ଼ଜାତ ଅଞ୍ଚଳ ଥିଲା। ଗଡ଼ଜାତ କହିଲେ ଯୋଉ ଏରିଆରେ ରାଜାମାନେ ଶାସନ କରୁଥିଲେ। ସେତେବେଳେ ଓଡ଼ିଶା 26 ଗୋଟି ଗଡ଼ଜାତରେ ବିଭକ୍ତ ହେଇଥିଲା। ସବୁ ଅଞ୍ଚଳରେ ରାଜାମାନେ ଶାସନ କରୁଥିଲେ। ଏଇ ଯୋଉ 26 ଗୋଟି ଗଡ଼ଜାତ ଅଞ୍ଚଳ ପରବର୍ତ୍ତୀ ସମୟରେ ଗୋଟେ ଗଣତାନ୍ତ୍ରିକ ସିଷ୍ଟମ ହେଇଥିଲା। ଯେତେବେଳେ 1947 ଦେଶ ଆମର ସ୍ୱାଧୀନ ହେଇଥିଲା, ଦେଶର ଗଣତନ୍ତ୍ର ଶାସନ ଆସିଥିଲା, ଲୋକମାନଙ୍କ ହାତରେ ଶାସନ ଆସିଥିଲା। ରାଜା ରଜୱାଡା ମାନଙ୍କର ଯାହା ସବୁ ଅତ୍ୟଧିକ ସମ୍ପଦ ଥିଲା, ଯୋଉମାନେ ସବୁ ରଖିଥିଲେ, ତାକୁ ସରକାର ଟେକ୍ ଓଭର କରିଥିଲେ ଏବଂ ତାଙ୍କ ପାୱାର କ୍ଷୀଣ ହେଇଥିଲା। ଜମିଦାରୀ ସିଷ୍ଟମ ବି ଖତମ ହେଇଥିଲା। ଏହାପରେ କହିପାରିବା ଲୋକମାନେ ଧୀରେ ଧୀରେ ତାଙ୍କର ଯୋଉ ଅଧିକାର ଥିଲା, ଅଧିକାର ମଧ୍ୟ ପାଇଥିଲେ। ଏବଂ ଏଇଟା ବି କୁହାଯାଏ, ଯୋଉ ଲୋକମାନେ ରାଜାଙ୍କ ଶାସନରେ ଅତ୍ୟାଚାରିତ ହଉଥିଲେ, ରାଜାଙ୍କ ଶାସନ ପିରିୟଡରେ ଯୋଉ ଲୋକମାନେ କଥା କହିବାକୁ ଡରୁଥିଲେ, କାହିଁକିନା ସେ ତାଙ୍କୁ ଆରେଷ୍ଟ କରିଦେଇ ପାରନ୍ତି, ସେ ତାଙ୍କୁ ପନିଶମେଣ୍ଟ ଦେଇପାରନ୍ତି, ତା ଭୟରେ ଯେତେବେଳେ ସ୍ୱାଧୀନ ହେଇଗଲା ଦେଶ, ଲୋକମାନଙ୍କର କହିବାର ଅଧିକାର ମିଳିଗଲା, ସେ ସମୟରେ କୁହାଯାଏ ଲୋକମାନେ ତାଙ୍କର ଯୋଉ ରାଗ ଥିଲା, ଯୋଉ ବର୍ଷ ବର୍ଷ ଧରି ତାଙ୍କ ଭିତରେ ଯୋଉ କହିପାରିବା ତାଙ୍କର ଯୋଉ ରାଗ, ତାଙ୍କର ଯୋଉ ରାଜାଙ୍କ ପ୍ରତି ତାଙ୍କର ଯୋଉ କ୍ଲେଶ, ସେଇଟାକୁ ସେ ପ୍ରକାଶ କରିଥିଲେ ଏବଂ ଏ ବଙ୍ଗଳା ଉପରେ ଆଟାକ୍ କରିଥିଲେ ପ୍ରଜା, ଏଠିକାର ପ୍ରଜା, ଏବଂ ଏହାକୁ ଭାଙ୍ଗିକି ଚୁରମାର କରିଦେଇଥିଲେ କୁହାଯାଏ। ଆଉ ଯେମିତି କିଛି ଲୋକ ଆକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟ ମଧ୍ୟ ଆକୁ ଭାଙ୍ଗିଛନ୍ତି। ଆଉ ଏଇଟାକୁ କୁହାଯାଏ ଯୋଉ ରାଜବଂଶ, ସେମାନେ ମଧ୍ୟ ତାଙ୍କର ମୂଲ୍ୟବାନ ଜିନିଷ ଏଠୁ ନେଇଯାଇଥିଲେ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା। ତ ଏଇଟା ବି ଆର ଇତିହାସ ରହିଛି। ତ ନିଶ୍ଚିତ ଭାବରେ ଏଠି କଣ ଅଛି କଣ ନାହିଁ, ଆମେ ଏଠି ସବୁ ଦେଖିଲୁ, ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚେଷ୍ଟା କଲୁ। ଆମର ଗୋଟେ ଛୋଟ ପ୍ରୟାସ ଏଇଟା। ତ ଗୋଟେ କବିତାରେ କବି କହୁଛନ୍ତି, ରକତେ ଗୋଳାଇ ଚୂନବାଲି, ମୁଣ୍ଡର ଝାଳକୁ ତୁଣ୍ଡରେ ମାରି, ମୁଠାଏ ତ ଚୁଡା ପିଠିଏ କରଡ଼ା, ଯତନ ନଗରୀ କେତେ ବଡ, ମଣିଷକୁ ଟିକେ ପଢ ପଢ। ତ ନିଶ୍ଚିତ ଭାବରେ ଯତନ ନଗରୀ ଆସିବା, ବୁଲିବା ଏମିତି ନାହିଁ କି ଖାଲି ପୁରାତନ ଜିନିଷ ଦେଖିବା। ନିଶ୍ଚିତ ଭାବରେ ସମୟର ପଛକୁ ଯିବାର ବି ଗୋଟେ ସୁଯୋଗ ଏଇଟା ଆମ ପାଇଁ। ସେ ସମୟରେ କଣ ହଉଥିଲା, କିଭଳି ଅତ୍ୟାଚାର, କୋଉଭଳି ପରିବାରରେ ଏ ବିଶାଳ ଆଲିସାନ ବଙ୍ଗଳା ତିଆରି ଚାଲିଥିଲା, ଆମେ ତ ଖାଲି ଅନୁମାନ କରିପାରିବା, ଆମେ ତ ଖାଲି ଭାବିପାରିବା ହଁ ଏମିତି ହଉଥିବ। ବଟ୍ ଆକ୍ଚୁଆଲି କଥା ତ ସେଇ ଲୋକମାନେ କହିପାରିବେ। ନିଶ୍ଚିତ ଭାବରେ ଯୋଉ ଅତୃପ୍ତ ଆତ୍ମା ଏଠି ଏବେ ବି ବୁଲୁଛନ୍ତି, କହିପାରିବେ ଯୋଉ ଚଢେଇ ରୂପରେ, ଯାହାଟି ଲୋକାଲ ଲୋକଙ୍କ କହିବା ଅନୁସାରେ ସେମାନେ ଯୋଉ ବାବୁ ରୋବଉଛନ୍ତି, ସେମାନେ ଯୋଉ ତାଙ୍କର ଯୋଉ ଆୱାଜରେ ସେ କହିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ଯଦି କିଏ ଡିକୋଡ କରିପାରିବ ତ ନିଶ୍ଚୟ ଏଇ ଯୋଉ କବିତା, ଏଇ ବଙ୍ଗଳା ଉଦ୍ଦେଶ୍ୟ ହିଁ କବି ଲେଖିଥିଲେ, କିଭଳି ଅକଥନୀୟ ଅତ୍ୟାଚାର ସହିତ ଏ ବଙ୍ଗଳା ହେଇଥିଲା ଯାହା କେବେ ବ୍ୟବହାର ହୋଇପାରିନଥିଲା। ତ ଏଠାରୁ ଆମକୁ ମଧ୍ୟ କିଛି ଶିଖିବାର ଅଛି। ମୁଁ ଭାବୁଛି ଆପଣ ଜାଣିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ତ ଦେଖିପାରୁଥିବେ, ଆମେ ଆସି ସେ ପାହାଡ଼ ତଳକୁ, ଯତନ ନଗରୀ ଯେଉଁ ରାଣୀଙ୍କ ବଙ୍ଗଳାରୁ ଆମେ ତଳକୁ ପଳେଇ ଆସୁଛୁ। ଏଠି ରାଣୀଙ୍କର ଏଠି ତାଙ୍କର କୂଅ ଅଛି। ଏ କୂଅରେ ବର୍ଷକ 12 ମାସ ପାଣି ରହୁଥିଲା। ରାଜ ପରିବାରର ଆବଶ୍ୟକତା ମେଣ୍ଟାଇବା ସହିତ ଏଠି ଲୋକାଲ ଲୋକଙ୍କର ଆବଶ୍ୟକତା ମଧ୍ୟ ଏଇ କୂଅ ଦ୍ୱାରା ସେ ସମୟରେ ମେଣ୍ଟାଉଥିଲେ। ଦେଖିପାରୁଥିବେ, ଏଇଟା ହେଉଛି ସେ ପୁରାତନ, ଆଜିକୁ ଶହ ଶହ ବର୍ଷ ପୁରୁଣା କୂପ ଏଇଟା। ଦେଖ, ତାର ଅଲଗା ଡିଜାଇନ୍ ଗୋଟେ ଅଛି। ଜଙ୍ଗଲ ହେଇଗଲାଣି। ବାଟଟା ଅବଶ୍ୟ ଏଇ ବାଟ ଅଛି। ୟେସ୍, ତ ଏଇ ବାଟଟା ଅବଶ୍ୟ ଅଛି, କିନ୍ତୁ ଏଇଟା ଏବେ ଗଛ ବୁଛ ହେଇ ଜଙ୍ଗଲ ହେଇଗଲାଣି। ତ ଦେଖିପାରିବେ, କୂଅର ଏଭଳି ଡିଜାଇନ୍ ଆପଣ କେବେ ଦେଖିନଥିବେ। ତ ସିଡ଼ି ଅଛି, ସିଡ଼ିରେ ଆପଣ କୂଅ ଭିତରକୁ ମଧ୍ୟ ଯାଇପାରିବେ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି ଅଛି। ତ ଆପଣ ଭାବିପାରିବେ, କହିପାରିବେ, ରାଜା ରଜବାଡ଼ା ମାନେ ଏଇଠି ପଶିକି ଆ ଭିତରୁ ପାଣି ନେଉଥିଲେ। ଆଜି ଆମେ ଏଇଠି ପଶୁଛୁ। ଭିତର ଅବସ୍ଥା ବହୁତ ଡେଞ୍ଜରସ୍ ଅଛି। ଚାଲୁନୁ ଭିତରକୁ ଟିକେ ପାଣି ଜାଗା। ତ ନିଶ୍ଚିତ ଭାବରେ ଦେଖିବେ କୋଉ ଭଳିଆ ଡିଜାଇନ୍ ହେଇଛି ଏ କୂଅର। ଆଉ ଟିକେ ତଳକୁ ଯାଆନ୍ତୁ। ବେଙ୍ଗ ଗୋଟେ ଅଛି ତା ଦେହରେ, ନାଇଁ? ହଁ, ତ ଦେଖିବେ, ଏଇଟା ହଉଛି ପାଣି ଏଠି ଅଛି।
ତ ସିଢ଼ି ପୁରା ଏମିତି ପୁରା ବହୁତ କହିହବନି କେତେ ଶହ ଶହ ଫୁଟ ତଳକୁ ଏ କୂଅ ଖୋଳା ହେଇଛି, ବଟ୍ ସିଢ଼ିଟା ପୁରା ତଳକୁ ଯାଇଛି। ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ଡିଜାଇନ ଦେଖିପାରିବେ। ଏଇଟା ହେଉଛି ଆମେ ଏଇ କୂଅ ଭିତରକୁ ଆସିଛି, ଦେଖିପାରୁଥିବେ। ଏଇଟା ହେଉଛି କୂଅ ଡିଜାଇନଟା ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ସେ ପୁରାତନ କାଳର କୂଅ, ସେ ଏବେ ବି ଏମିତି ଅଛି। ତ ରାଜା ରଜୱାଡ଼ା ସେମାନେ ଏଇଥିରୁ ତାଙ୍କ ପାଣିର ଆବଶ୍ୟକତା ସେ ସେତେବେଳେ ମେଣ୍ଟାଉଥିଲେ। ତ ଏବେ ଉପରକୁ ଯିବା।
ଓଡ଼ିଆ ଡିଜାଇନର।
ଦେଖିବେ, ଏଇଟା ହେଉଛି ରାଣୀଙ୍କର କୂଅ। ତ ଆମେ ଭିତରକୁ ଗଲୁ, ଦେଖିଲୁ କେତେ ମାନେ ଗଭୀର ଅଛି, ଆହୁରି କେତେ ଶହ ଶହ ଫୁଟ ଯାଇଛି ସେଇଟା କହିହେବନି। ବଟ୍ ଆମେ ପୁରା ଥକିଗଲୁଣି। ଏ ଯେଉଁ ଯତନ ନଗର ପୁରା ଆମକୁ ପୁରା ଚୁପୁଡ଼ି ଦେଇଛି, ବୋଥ୍ ମେଣ୍ଟାଲି ଆଣ୍ଡ ଫିଜିକାଲି। କଥା କହିବାକୁ ବି ଆଉ ଆମ ପାଖରେ ଇଏ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ କୂଅ। ତ ଏବେ ଚାଲନ୍ତୁ, ଏବେ ଯିବା।